ନାଇଁ, he is handsome. ଆଉ ଟିକେ ଯଦି ପତଲା ହେଇଯିବେ, ସିଏ ପ୍ରଡ୍ୟୁସର୍ ଜାଗାରେ ହିରୋ ବି ହେଇପାରିବେ। ତ ସେଇଆ ମୁଁ ତାଙ୍କୁ କହୁଛି, ତମେ ଆଉ ଟିକେ ଜଷ୍ଟ ପତଳା ହେଇଯାଅ, ନିଜ ପ୍ରଡକ୍ସନ୍ ହାଉସ୍ରେ ନିଜେ ହିରୋ ହେଇଯିବ, ତମକୁ ଆଉ କାହିଁ।
ଆଉ ମତେ ହିରୋଇନ କରିଦିଅ, ଆଉ ମତେ ହିରୋଇନ କରିଦିଅ।
ନା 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 ନା, ସେମିତି ଜମା ନୁହଁ। ଜ୍ୱରଟା ଥଣ୍ଡା ଜ୍ୱର, ଯେଉଁ ବାହାଘର ପୂର୍ବରୁ ଯେଉଁ ରିଚୁଆଲ୍ସ, ଯାହା ଯାହା ହଳଦୀ, ମେହେନ୍ଦି, ସଙ୍ଗୀତ, ବାଡ଼ୁଅ ପାଣି ଗାଧେଇବା, ତ ସେଥିପାଇଁ ଟିକେ ଜ୍ୱର ହେଇଗଲା। କିଛି ପ୍ରେମ ଜ୍ୱର ନାହିଁ, ଥଣ୍ଡା ଜ୍ୱର। ଫାର୍ଷ୍ଟ ଅଫ୍ ଅଲ୍, ପ୍ରେମର ମେଡ଼ିସିନରେ କେବେ କିଛି ରୋଗ ଭଲ ହୁଏନି। ହଁ, ମୁଁ ମେଡ଼ିସିନ ଖାଇଛି ଡକ୍ଟରକୁ କନସଲ୍ଟ କରିକି। ବହୁତ ବହୁତ ଖୁସି ଲାଗୁଛି। ରିଲ୍ ଲାଇଫ୍ରେ ବ୍ରାଇଡ଼ାଲ୍ ଗେଟଅପ୍ ହେବା ଏସବୁ ମାନେ କାଫି ଟାଇମ୍, ତ ଆଜି ମୋ ଲାଇଫ୍ରେ ମୁଁ ରିଅଲ୍ ବ୍ରାଇଡ଼୍, ତ ବହୁତ ଏକ୍ସାଇଟେଡ଼୍ ଆଉ ଟିକେ ନର୍ଭସ୍ ବି ଲାଗୁଛି। ଯେହେତୁ ନୂଆ ଫ୍ୟାମିଲିକୁ ଯିବି, ନୂଆ ଘର ପରିବାର, ତ ଟିକେ ତ ନର୍ଭସନେସ୍ ଅଛି, ବଟ୍ I M happy. ନାଇଁ, ଇଏ ଜଣେ ହିଁ। ସେଇଟା ରିଲ୍ ଲାଇଫ୍ରେ ଥିଲା, ସୁଟିଂ ଥିଲା, ଏଇଟା ରିଅଲ୍ ଲାଇଫ୍ରେ ହେଉଛି, ତ ଡିଫରେନ୍ସ ତ ବହୁତ କିଛି ଅଛି। ସେ ବହୁତ ବଢ଼ିଆ ଖାଇବା ବନାନ୍ତି, ସେ ବହୁତ ଅନେଷ୍ଟ ଆଉ ବହୁତ କ୍ଲିନ୍ ହାର୍ଟେଡ଼ ପର୍ସନ୍। ନା ନା, ସିଏ ହିଁ ଖାଇବା ବନାନ୍ତି, ବହୁତ ଟେଷ୍ଟି ଖାଇବା ବନାନ୍ତି। ଆଉ ମୁଁ ନାଇଁ ନାଇଁ, ମୁଁ ଥରେ ଖାଇବା ବନେଇକି ତାଙ୍କୁ ଦେଇଥିଲି, ତାଙ୍କୁ ଭଲ ଲାଗିଲାନି ମୋ ରୋଷେଇ।
ରୋଷେଇ ଆପଣ କରିବେ ନା
ଆମ ବ୍ରହ୍ମପୁରିଆ ଷ୍ଟାଇଲ୍, ଟିକେ ମସଲା, ଅଏଲ୍ ଟିକେ ଅଧିକା, ତ ତାଙ୍କୁ ସେଇଟା ଭଲ ଲାଗେନି। ତ ସିଏ କୁକିଂ କରିବେ, ମୁଁ ଖାଇବି। ପ୍ରେମ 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 କିଛି ହେଇନି, ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଗୋଟେ ଇଭେଣ୍ଟରେ ଆମର ଦେଖା ହେଇଥିଲା, ମୁଁ ତାଙ୍କୁ ସେଠି ସାର୍ ନମସ୍କାର କହିଥିଲି। ଆଣ୍ଡ ହଁ, ୟେସ୍, କଳିଙ୍ଗ ଟିଭି ଇଭେଣ୍ଟରେ ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ରିକୁଦି, ସିଏ ହିଁ ଆମ ବାହାଘର ପ୍ରପୋଜାଲ୍ ପକେଇଲେ।
କଳିଙ୍ଗ ଟିଭି।
ଦେନ୍ ଫ୍ୟାମିଲି ଭିତରେ ଡିସ୍କସନ୍ ହେଇକି ବାହାଘର ଫାଇନାଲ୍ ହେଲା। So it's a completely arrange marriage.
ଯେ ଆପଣ ରାଜି କେମିତି ହେଇଗଲେ?
ଘର ଲୋକ ରାଜି ହେଲେ and ମୋ ଘର ଲୋକ, ଫ୍ୟାମିଲି ଆଉ ମୋ ଶାଶୁ ଶ୍ୱଶୁର, ସେମାନେ ବି ମୋତେ ବହୁତ ପସନ୍ଦ କଲେ। ସୋ ପ୍ରେମ ବିବାହ ଏଇଟା କେମିତି ଚର୍ଚ୍ଚା କଲେ ମୁଁ ତ ଜାଣିନି। ଯେଉଁଟା ରିଆଲିଟି, ଯେଉଁଟା ରିଅଲ୍ କଥା, ସେଇଟା ହିଁ ମୁଁ କହିଲି।
ଆଚ୍ଛା, ଭାଇ ଆପଣଙ୍କୁ ପ୍ୟାରେ କଣ ଡାକନ୍ତି?
ସୁସ୍।
ଆପଣ କଣ ଡାକନ୍ତି?
ମୁଁ ଡାକେ
ଏନ୍
ଏନ୍ ଏନ୍। ଏନ୍ ଏନ୍ ତ ତାଙ୍କ ନାଁ ନିରଞ୍ଜନ ନାୟକ, ଆଉ ବେଳେବେଳେ ମୋଟୁ ଡାକିଦିଏ। ନାଇଁ, he is handsome. ଆଉ ଟିକେ ଯଦି ପତଲା ହେଇଯିବେ, ସିଏ ପ୍ରଡ୍ୟୁସର୍ ଜାଗାରେ ହିରୋ ବି ହେଇପାରିବେ। ତ ସେଇଆ ମୁଁ ତାଙ୍କୁ କହୁଛି, ତମେ ଆଉ ଟିକେ ଜଷ୍ଟ ପତଳା ହେଇଯାଅ, ନିଜ ପ୍ରଡକ୍ସନ୍ ହାଉସ୍ରେ ନିଜେ ହିରୋ ହେଇଯିବ, ତମକୁ ଆଉ କାହିଁ।
ଆଉ ମତେ ହିରୋଇନ କରିଦିଅ, ଆଉ ମତେ ହିରୋଇନ କରିଦିଅ।
ନା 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 ନା, ସେମିତି ଜମା ନୁହଁ, ନୋ ଚାନ୍ସ, ଇମ୍ପସିବଲ୍।
କାହିଁକି ସ୍ୱାମୀଙ୍କ ସହିତ ସ୍ୱାମୀଙ୍କୁ ହିରୋ ରୂପରେ
ନା ନା ନା,
ଇଏ ପ୍ରଡ୍ୟୁସର ଠିକ ଅଛି ନା?
he is not at all interested in acting and dance. ତାଙ୍କୁ ଜଣା ବି ନୁହଁ। ତ he is a very good financer and producer, ତ ସିଏ ସେଇ ଜାଗାରେ ହିଁ ଠିକ୍ ଅଛନ୍ତି। ଶୁଣନ୍ତୁ, ସେମିତି କିଛି ଟ୍ରେଣ୍ଡ ସେଟ୍ କରିବା ପାଇଁ କି କିଛି ଢାଞ୍ଚା ଆଣିବା ପାଇଁ ମୁଁ ବାହା ହେଇନି। It's a completely arrange marriage. ମୋ ଫ୍ୟାମିଲିର ସପୋର୍ଟ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ଚଏସ୍ରେ ମୁଁ ବାହା ହେଇଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରିବିନି। ଦେଖନ୍ତୁ, ମଡ଼େଲିଂରେ ମୋର କ୍ୟାରିୟର, ମୁଁ 5 year modelling career and ଆକ୍ଟିଂରେ ଏତେ ବି ମୋର ଇନଭଲଭମେଣ୍ଟ ନାହିଁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ତ ମୋର ଏତେ ବି ଅଧିକା ନଲେଜ ନାହିଁ। ତ ସେଇ ତ ମଡ଼େଲିଂ ପ୍ରତି ମୋର ଟିକେ ଅଧିକା ସେ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି। I କାଣ୍ଟ ଇଭେନ୍ ଟକ୍ ପ୍ରପରଲି. ତ ଗୀତ ଗାଇଲେ ସମସ୍ତେ ମୋତେ। ବାବା ତ ନାହାନ୍ତି, ତାଙ୍କୁ ତ ମୁଁ ସବୁବେଳେ ମନେ ପକାଏ, ଆଉ ଡେଫିନେଟଲି ମମି କଥା ତ ବହୁତ ମନେ ପଡ଼ିବ। ବଟ୍ ମୋତେ ଲାଗୁନି ସେମିତି କିଛି ଗୋଟେ ହ୍ୟୁଜ୍ ଡିଫରେନ୍ସ ଆସିବ, because ମୁଁ ପାଖାପାଖି 8-9 ଇୟର୍ ହେଲା ମୋ ଘରଠୁ ବାହାରେ ରହୁଛି ଆଣ୍ଡ ଭୁବନେଶ୍ୱରରେ ହିଁ ରହୁଥିଲି। ଏବେ ବାହା ହେଲା ପରେ ବି ଭୁବନେଶ୍ୱରରେ ହିଁ ରହିବି। ତ ମୋତେ ଲାଗୁନି ସେମିତି କିଛି ଇଫେକ୍ଟ ମାନେ ଗୋଟେ ପଡ଼ିବ କି ଫ୍ୟାମିଲିଠୁ ଡିଷ୍ଟାନ୍ସ ହେଇଯିବ। ସେମିତି ଯିବା ଆସିବା, ମମି ଆସିବ, ମୁଁ ଯିବି, ତ ସେଇ ସେମ୍ ହିଁ ରହିବ।
ଆକ୍ଚୁଆଲି ଫାଇନାଲ୍ ନାହିଁ। ମୁଁ ଛୋଟବେଳେ ସାଙ୍ଗମାନେ ମୋତେ ଯେତେବେଳେ ପଚାରନ୍ତି, ରିଙ୍କୁ ମୋ ସାଙ୍ଗ ଅଛି, ତୁ ମ୍ୟାରେଜ୍ କେବେ କରିବୁ, ମ୍ୟାରେଜ୍ କାହାକୁ କରିବୁ, ମୁଁ କହିଲି ମୁଁ ଗୋଟେ ମଡ଼େଲକୁ ମ୍ୟାରେଜ୍ କରିବି।
ଆଚ୍ଛା, ଫାଇନାଲି।
ତାପରେ ମୁଁ କହିଲି ଭାଲେଣ୍ଟାଇନ୍ସ ଡେରେ ହିଁ ମୁଁ ବାହା ହେବି, ଫେବୃଆରୀ 14। ଏମିତି ମଜାକରେ କହୁଥିଲି ଛୁଆବେଳେ ସ୍କୁଲ କଲେଜ ଟାଇମ୍ରେ। ଲାଇଫ୍ରେ ଦେଖିଲେ ସିରିୟସଲି ସତରେ ହେଇଗଲା। ନା, ମୋର ସେଥିରେ ଆକ୍ଟିଂ ଫାକ୍ଟିଂରେ ଇଣ୍ଟରେଷ୍ଟ ନାହିଁ, ନା ସିନେମାରେ ନାହିଁ। ଆଗରୁ ଲଭ୍ ଥିଲା, ସେ ଯେତେବେଳେ ଅଭିନେତ୍ରୀ ନଥିଲା, ତାପରେ ମ୍ୟାରେଜ୍ ହେଲା। ଆଉ ଲଭ୍ଟା କଳିଙ୍ଗ ଟିଭିରେ ହେଇଥିଲା, ତାଙ୍କ ଫଙ୍କସନ୍ରେ, ଉଭୟ ସାଇଡ଼୍ରେ ହେଇଥିଲା।
ଆଚ୍ଛା,
ଆଉ ନା ନା, ଲାଜ ନାହିଁ।
ଲାଜ କରୁଛନ୍ତି ଭାଇ ଆଜି, ବାହା ହଉଛନ୍ତି, ଲାଜ କରୁଛନ୍ତି।
ଘର ଲୋକ ବ୍ୟସ୍ତ ହେଇଗଲେ ତ, କହିଲେ ତୁ ସିନେମା କରି କରି ବୋଧେ ଆଉ ବାହା ହେଇପାରିବୁନି, ତା ଭିତରେ ଗୋଟେ ସିନେମାକୁ ପୁରେଇ ଦେ ତୋ ସିନେମାଟା, ସେଥିପାଇଁ ପୁରେଇ ଦେଲି। ଆଉ
ମ୍ୟାଡ଼ାମକୁ ନେଇକି ଗୋଟେ ଫିଲ୍ମ ହବ ନା ନାଇଁ?
ତାର ଇଣ୍ଟରେଷ୍ଟ ଯଦି ଇଚ୍ଛା ହେଲା ହବ। ଆଜି ଏମିତି ଖାଲି ଜୁସ୍ ପିଇଛି, ଜୁସ୍ ପିଇ ପିଇ ପେଟ ଭରି ଯାଇଛି, ଆଉ ଖାଇନି କିଛି ସକାଳୁ।
ଆଚ୍ଛା, ଏଇ
ଆକ୍ଚୁଆଲି ଫାଇନାଲ୍ ନାହିଁ। ମୁଁ ଛୋଟବେଳେ ସାଙ୍ଗମାନେ ମୋତେ ଯେତେବେଳେ ପଚାରନ୍ତି, ରିଙ୍କୁ ମୋ ସାଙ୍ଗ ଅଛି, ତୁ ମ୍ୟାରେଜ୍ କେବେ କରିବୁ, ମ୍ୟାରେଜ୍ କାହାକୁ କରିବୁ, ମୁଁ କହିଲି ମୁଁ ଗୋଟେ ମଡ଼େଲକୁ ମ୍ୟାରେଜ୍ କରିବି।
ଆଚ୍ଛା, ଫାଇନାଲି।
ତାପରେ ମୁଁ କହିଲି ଭାଲେଣ୍ଟାଇନ୍ସ ଡେରେ ହିଁ ମୁଁ ବାହା ହେବି, ଫେବୃଆରୀ 14। ଏମିତି ମଜାକରେ କହୁଥିଲି ଛୁଆବେଳେ ସ୍କୁଲ କଲେଜ ଟାଇମ୍ରେ, ଲାଇଫ୍ରେ ଦେଖିଲା ସିରିୟସଲି ସତରେ ହେଇଗଲା।
ଆଚ୍ଛା।
14 ବି ଡେଟ୍ ତିଥି ବାଲା ବାହାରିଗଲା, ବାପା ବାହାର କରିଦେଲେ। ସୁସ୍ମିତାଙ୍କୁ ସୁସ୍ ଡାକେ,
ଓହୋ।
ସୁସ୍
ତା ନିକ୍ ନେମ୍। ସିଏ ମୋତେ ଏନ୍ ଏନ୍ ଡାକେ,
ସିଏ
ଏନ୍ ଏନ୍ କ'ଣ?
ନିରଞ୍ଜନ ନାୟକ
ମାନେ ନାଁ ଧରିକି ଡାକନ୍ତି କିନ୍ତୁ ସର୍ଟକଟ୍ରେ।
ସର୍ଟକଟ୍ରେ। ଆକ୍ଚୁଆଲି କଳିଙ୍ଗ ଟିଭିରେ ଗୋଟେ ଫଙ୍କସନ୍ ଥିଲା, ଆମେ ଯାଇଥିଲୁ ସେଠିକି। ସେଠି क्या हुआ?
ମୁଁ କହିଲି ସତକୁ ସତ ଲାଜ କରୁଛନ୍ତି ନା, ସେଥିପାଇଁ ତାଙ୍କୁ ଅନେଇକି କହୁଛନ୍ତି।
ନାଇଁ, ତମକୁ ନେଇ କହିଦେଉଛି।
ଚଳିବ ଚଳିବ।
ଗୋଟେ ଫଙ୍କସନ୍ ଏମିତି ଦେଖା ହେଇଥିଲା, ତାପରେ ସିଏ ମୋତେ ହ୍ୱାଟ୍ସଆପ୍ରେ ଏମିତି ମେସେଞ୍ଜରରେ ଇଏ କରିଥିଲେ, ମାନେ ମେସେଜ୍ କରିଥିଲେ। ଏମିତି କଥା ହେଇକି ତାପରେ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା ତାଙ୍କର ମୋର। ତାପରେ ଧୀରେ ଧୀରେ ଫ୍ରେଣ୍ଡସିପ୍ରୁ ଏବେ କିଛି କିସ୍ ଫିସ୍ ଡେ ହେଇନଥିଲା।
ଏ ସରି, ଭ୍ୟାଲେଣ୍ଟାଇନ୍।
ଏବେ କାର୍ଡ଼ ବଣ୍ଟା ବଣ୍ଟି ଏଇ ଯେଉଁ କାମରେ ବ୍ୟସ୍ତ ହେଇଯାଇଥିଲି। ଏଇ ଭ୍ୟାଲେଣ୍ଟାଇନ୍ସଟା ସେମିତି ହିଁ ଯାଇଥିଲା।
ହଉ ଠିକ୍ ଅଛି ମ୍ୟାଡ଼ାମକୁ।
ହୋଟେଲ ଫୋଟେଲ ଯାଇ ପାର୍ଟି ଫାଟି ଟିକେ ହେଉଥିଲା ଆଉ ବୁଲାବୁଲି ହେଉଥିଲା। ଆଉ
ହଉ, ମ୍ୟାଡ଼ାମକୁ କ'ଣ କହିବେ? ଠିକ୍ ଠାକ୍ ରହ, ନହେଲେ ନାହିଁ ତୋତେ ଫିଲ୍ମରେ ନେବିନି ନା କ'ଣ?
ତାକୁ ମୁଁ କହିଲି କି ମୁଁ ରିଅଲ ଇଷ୍ଟେଟ୍ ସମ୍ଭାଳୁଛି, ତୁ ଫିଲ୍ମ ପ୍ରଡକ୍ସନ୍ ବୁଝେ। ସେ କହୁଛି ମୋର ଏଥିରେ ପଶିବାର ନାହିଁ, ପଶିଲେ ମୋର ଗୁଡ଼େ ସାଙ୍ଗ ମୋର ମାନେ କାମ ଦେଇପାରିବିନି, ବଦନାମ କରିବେ ମୋତେ। ହଁ, ତାଙ୍କ ପ୍ରଫେସନ୍ ଘରେ ତ ବାପା ମା ବି ଆମର, ତା ପ୍ରଫେସନ୍ରେ ସେମିତି କିଛି ନାହିଁ। ସେ ଯାହା ମାନେ ଫିଲ୍ମ କରୁ, ମଡେଲିଂ କରୁ କି ବିଜନେସ୍ ସମ୍ଭାଳୁ, ଆମର ସବୁ କିଛି ଘରେ ବି ରାଜି, ମୁଁ ବି ରାଜି। ମାନେ ବ୍ୟାଚଲର୍ସ ପାର୍ଟିରେ ଆମର ସବୁ ପ୍ରଡ୍ୟୁସର୍ ଆସୋସିଏସନ୍ ଗ୍ରୁପ୍ ଆସିଥିଲେ, ଟୁଟୁ ଭାଇ, ସ୍ଥିତ ଭାଇ, ରମେଶ ଭାଇ, ସଚି ଭାଇ, ସମସ୍ତେ। ମୋର ଗୋଟେ ଡିସ୍କସନ୍ ହେଲା ଭିତରେ ମୋତେ କହୁଛନ୍ତି କି ଆମର ପ୍ରଡ୍ୟୁସର୍ ଭିତରେ ଗୋଟିଏ ପ୍ରଡ୍ୟୁସର୍ ହେଲା। ଟୁଟୁ ଭାଇ ମଜାକ କରିଥିଲେ, ଚାଲିଛି ଆଉ। ହଁ, ବାବୁ ୱିଶ୍ ଦେଇଥିଲା, ଏବେ ଫୋନ୍ କରିଥିଲା, ତାର କ'ଣ ବାହାରକୁ ଯାଇଛି, ରିସେପସନ୍ରେ ପହଞ୍ଚିବ।
ଆକ୍ଚୁଆଲି ପ୍ରଡ୍ୟୁସର ନୁହଁ, ମୁଁ ପ୍ରଡ୍ୟୁସର ସାଙ୍ଗ, ଆମ ହିରୋଇନ୍ ଯେଉଁ ସୁସ୍ମିତା ତାର ବି ସାଙ୍ଗ। ଆଉ ମୋ ଫିଲ୍ମର ଫାଷ୍ଟ ପ୍ରଥମ ଡେବ୍ୟୁ ସେ କରିଛି ଆମ ହିରୋଇନ୍। ଖାଲି ଫିଲ୍ମ ହିରୋଇନ୍ ନୁହଁ, ତା ଲାଇଫ୍ର ଫାଷ୍ଟ କ୍ୟାରିୟର ଯେତେବେଳେ ମଡ଼େଲିଂ, ସେ ବି ତାକୁ ଚାନ୍ସ ମୁଁ ହିଁ ଦେଇଥିଲି, ଫାଷ୍ଟ ବ୍ରେକ୍ ତାଙ୍କର। ତ ମୁଁ ସେ ବେଶୀ ମୁଁ ଖୁସି, ମୁଁ ତା ବାହାଘର ଆସିଛି। ଆଉ ଇଏ ବି ଆମ ନିରଞ୍ଜନ, ସେ ବି ଜଣେ ବଡ଼ ପ୍ରଡ୍ୟୁସର, ମୁଁ ତାରି ସାଙ୍ଗ। ବୋଥ୍ କଲ୍ଡ ମି, ତ ମୁଁ ଆସିଛି। ଆଜି ମୁଁ ଭୁଲି ଯାଇଥିଲି, ପୁଣି ସେ କଲ୍ କଲେ, ପୁଣି ମୁଁ ବାଧ୍ୟରେ ଆସିଲି। ଆଉ ବହୁତ ଖୁସି ଲାଗିଲା ଆଜି ଦେଖିକି ବାହାଘର। I am very happy ଯେ ସସ୍ମିତା ତ ବହୁତ ଭଲ ଝିଅଟିଏ, ଗୋଟେ ବଢ଼ିଆ ବର ସେ ପାଇଲା, ବଢ଼ିଆ ହଜବେଣ୍ଡ ପାଇଲା। ସେ ବି ବହୁତ ସୁନ୍ଦର ସିମ୍ପଲ୍ ପିଲା। I am very happy, I am enjoy lot.
ଆଜି ଆମ କୁନାଇଙ୍କ ବାହାଘର ପୁରା ଧୁମଧାମରେ। ଆମେ ମାସ ପୂର୍ବରୁ ଗଣୁଥିଲୁ କୁନାଇ ବାହାଘର କେବେ ହେବ।
ଖୁସି ଲାଗୁଛି।
ବର୍ତ୍ତମାନ ଆଜି ଭ୍ୟାଲେଣ୍ଟାଇନ୍ ଡେ, ଯାହାକି ଆଜି ଫେବୃଆରୀ 14। ଆଜି ଆମର ଗୋଟେ ସ୍ପେଶାଲ ଭାଲେଣ୍ଟାଇନ୍ ଡେ।
ଭ୍ୟାଲେଣ୍ଟାଇନ୍ ଡେ
ଆମେ ଆଜି ଆମ ଲଭରୁ
ଦିନରେ ବାହାଘର ହେଇଛି।
ଛାଡ଼ିକିରି କୁନାଇ ପାଖକୁ ଆସିଛୁ ଯେ କୁନାଇଙ୍କ ବାହାଘର ଆଜି ପୁରା ଧୁମଧାମରେ, ପୁରା ଆଜି ପୁରା ଆଲୋକିତ ହେଉଛି ଆମର ଭୁବନେଶ୍ୱର। ଆଉ ବହୁତ ଖୁସି ଆମେ, ବହୁତ ଧୁମଧାମରେ ଡ୍ୟାନ୍ସ ହେଲା, ଧୁମଧାମରେ ସବୁ ସେଲିବ୍ରେସନ୍ ହେଲା। ଆଉ ଏତେ ନେଇ ବହୁତ ଖୁସି ଆମେ। ଆଉ ଆମର ବାପୁନ କହିବେ, ବାପୁନ ମେରା ଖୁସି ବାପୁନ।
ଭଲ ଲାଗୁଛି, ଆସିଛୁ ପୁରୀରୁ ସମସ୍ତେ ଭାଇମାନେ ସବୁ, ଭଲ ଲାଗୁଛି ଭାଇ ବାହାଘର। ଆଉ କିଛି ଏତିକି କହିବାକୁ ଚାହୁଁନି, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you. ତାଙ୍କ ଯୋଡ଼ି ସବୁବେଳେ ସହି ସଲାମତ ରହୁ, ଏତିକି କହୁଛୁ, ଆଉ କିଛି ଦରକାର ନାହିଁ।
ସୁନ୍ଦର ବି ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଏନ୍ଜୟ ବି ଆମେ କରୁଛୁ, ବହୁତ ଡ୍ୟାନ୍ସ କରୁଛୁ, ବହୁତ ଏନ୍ଜୟ କରୁଛୁ।
ଆଲୋକ ଆଲୋକ
ବର୍ତ୍ତମାନ ଖାଇବା କିଛି ହେଇନି ତ ଅପେକ୍ଷାରେ ଅଛୁ।
ବର୍ତ୍ତମାନ
ବର୍ତ୍ତମାନ ଯେତେ ସୁନ୍ଦର ମାହୋଲ ଦେଖିକିରି ଆମେ ବହୁତ ଏନ୍ଜୟ କରୁଛୁ, କୁନାଇଙ୍କ ବହୁତ ଏନ୍ଜୟ କରୁଛୁ।
ନାଇଁ ଭାଇ, ଖାଇବା ତ ଅନେକ ପ୍ରକାର ଖାଇବା ହେଇଛି, ମାନେ ଏନି ହାଉ ଖାଇବା ହେଇଛି, ମାନେ ଯାହା କହିଲେ ନ ସରିବ ଖାଇବା ହେଇଛି। ପ୍ଲିଜ୍ ହସାଅନି, ବହୁତ ବଢ଼ିଆ ହେଇଛି। ଭାଇଙ୍କର ଆଜି ଆନିଭର୍ସରୀରେ ବାହାଘର ହେଇଛି। ଆମେ ବହୁତ ଖୁସି, ବହୁତ ହାପି। ଆମେ ପୁରୀରୁ ବହୁତ ପିଲା ଆସିଛୁ। ବହୁତ ଜୟ ବହୁତ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ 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 ଆଜ୍ଞା। ସିଏ ସମ୍ବଲପୁର ଲୋକ ହେଲେ ଆମର ପୁରୀ ଭାଷା ଖାଣ୍ଟି ଓଡ଼ିଆ ଭାଷା। ସେ ଆକ୍ଚୁଆଲି ମ୍ୟାରେଜ୍ କଲା ପରେ ଆମର ଯେଉଁ ପୁରୀ ଭାଷା ସବୁ ଶିଖିଦେବେ। ଆମର ଯେଉଁ ଅଛି ପୁରୀ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଲୋକ ହେଇଯିବେ। ଆଉ ତାଙ୍କର ଜୀବନ କାୟ ଯେଉଁ ଆମର ଆପରେ ଯେଉଁ ଆରମ୍ଭ ହେବ, ତାଙ୍କର ଯେଉଁ ଜୀବନ ନୂଆ ଜୀବନ ଆରମ୍ଭ ହେବ, ଟୋଟାଲି ପୁରୀ ଓଡ଼ିଆ, ଖାଣ୍ଟି ଓଡ଼ିଆ ଭାଷାରେ ହେବ, ଖାଣ୍ଟି ଓଡ଼ିଆ ପୁରୀ ପୁରା ଜଗନ୍ନାଥ ଧାମ ପିଲା।
ଟୋଟାଲି ପୁରୀରେ ହବ, ଟୋଟାଲି ଜଗନ୍ନାଥ ଧାମଙ୍କର ହବ। ନାଇଁ, ପ୍ରେମ କଥା ତ ଆମେ ସେଟା କହିପାରିବୁନୁ ଭାଇଙ୍କର କେବେ ହେଇଥିଲା।
ସେଇଟା ପ୍ରେମ ତ ଆମେ ଯେତିକି ଜାଣିଛୁ ତାଙ୍କର ଏଇଟା ଲଭ୍ ମ୍ୟାରେଜ୍, ଯେଉଁକି ଆଗରୁ ଲଭ୍ ହେଇଥିଲା, 1 ଇୟର୍ ପୂର୍ବରୁ ଲଭ୍ ହେଇଥିଲା ତାଙ୍କର।
ଆଉ ଏଇଟା ଆଜି ତାଙ୍କର ମାନେ ଶୁଭ ମ୍ୟାରେଜ ହେଉଛି, ତ ସମସ୍ତେ ଆସିଛନ୍ତି, ସବୁ ସେଲିବ୍ରିଟି ଆସିଛନ୍ତି। ଆମକୁ ଦେଖିକିରି ବହୁତ ଖୁସି ଲାଗୁଛି, ବହୁତ।
ଖୁସି ଆମେ ପୁଅ ପିଲା ରବି ଖୁସି ହେଲା ଝିଅ ତାପରେ।
ସମସ୍ତେ କହୁଛନ୍ତି କି ଲାଇକ୍ ପଇସା ପାଇଁ ବାହାଘର ଯଦି ମନି ଦେଲେ ସବୁ କିଛି କିଣି ହେଇଥାନ୍ତା, ତାହେଲେ ଆପଣଙ୍କ ଘର ଯୋଉମାନେ ଆପଣଙ୍କ ୱାଇଫ୍ ଅଛନ୍ତି, ଯୋଉ ପୁଅମାନେ କହୁଛନ୍ତି ତାଙ୍କ ୱାଇଫ୍ ମାନଙ୍କୁ ସେ ରାତି ଅଧରେ ଛାଡ଼ନ୍ତି କାମ କରିବା ପାଇଁ, ଆଉ ଯୋଉ ଝିଅମାନେ କହୁଛନ୍ତି ତାଙ୍କ ସ୍ୱାମୀମାନେ ତାକୁ ଏଲାଉ କରନ୍ତି ଘର କାମ ସହିତ ବାହାର ଆକ୍ଟ୍ରେସ୍ ହବା ପାଇଁ, ଯୋଉଟାକି ମୋ ସ୍ୱାମୀ କରୁଛନ୍ତି ଆଉ କେହି କରୁନାହାନ୍ତି।
କଣ୍ଟ୍ରୋଲ।
ନାଇଁ ନାଇଁ, ଭାଇଙ୍କ ସହିତ ବହୁତ ବଢ଼ିଆ ସେଲିବ୍ରେଟ୍ ହେଲା।
ସରିଗଲାଣି ସେଲିବ୍ରେସନ।
ବଢ଼ିଆ ଗିଫ୍ଟ ଭାଇ ପାଇଛନ୍ତି। ବହୁତ ଲେଟ୍ରେ ଆସି ପହଞ୍ଚନ୍ତି ଆଉ କିଛି ନେଇକି ଆସିନାହାନ୍ତି। ପଚାରନ୍ତୁ କ'ଣ ପାଇଁ।
ଦେଇସାରି ଦେଇସାରି ଦେଇଦେଇଛି। ଅଛି ସରପ୍ରାଇଜ, ଇନଷ୍ଟାଗ୍ରାମ ଦେଖିବ ପାଇବ ସକାଳୁ। ଦେଇଛି ଦେଇଛି।
ନାଇଁ, ଭାଇ ମୋ କଥାରେ ଦାଢ଼ି କାଟି ଦେଇଛନ୍ତି। ମୁଁ କହିଲି ଦାଢ଼ିଟା ବେଶୀ ହେଲା ବେଳକୁ ଜଙ୍ଗଲୀରୁ ଜଙ୍ଗଲରୁ ଆସିଲା ଭଳିଆ ଲାଗୁଛି, ତ ଦାଢ଼ି କାଟିକି ସେଭିଂ ହେଇଛନ୍ତି। ଏଇଟା ମୋ ଇଏରେ, ଏଇଟା ଆଜି ଭାଲେଣ୍ଟାଇନ୍ ଡେ ଗିଫ୍ଟ ଯେ ଦାଢ଼ି କାଟିଛନ୍ତି।
ହଁ, କହିଥିଲା।
ଆପଣ କଣ ଦେଇଛନ୍ତି ଭାଇ?
ମୁଁ ତାଙ୍କୁ ହେଇ ଦେଖନ୍ତୁ, ଆଜି ଟମି ହିଲଫିଗରର ଗୋଟେ ୱାଚ୍ ଦେଇଛି ଆଉ କିଛି ମାନେ ପ୍ରୋଟିନ୍ ଖାଇବା ଦେଇଛି, କାହିଁକି ନା ଆଉ ଟିକେ ସ୍ଲିମ୍ ହେଇଗଲା ଗୋଟେ ଯୋଡ଼ିଟା ଜମିବ।
ଏ
ସମସ୍ତଙ୍କ କମ୍ପ୍ଲେନ୍ ରହୁଛି। ଆଚ୍ଛା, ତମେ ଦେଖିଥିବ ମୋ ୟୁଟ୍ୟୁବରେ ବହୁତ ଜଣ କମେଣ୍ଟ ଦଉଛନ୍ତି କି ଆମ ଯୋଡ଼ି ଭଲ ଲାଗୁନି, ଇଏ ଲାଗୁନି। ତ ମୁଁ ସେମାନଙ୍କୁ ଏକ୍ଜାକ୍ଟଲି ସେମାନେ ବୁଝିପାରୁନାହାନ୍ତି।
ଭିଲିଆନ।
ଆଉ ସମସ୍ତେ କହୁଛନ୍ତି କି ଲାଇକ୍ ପଇସା ପାଇଁ ବାହାଘର ହେଇଛି। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଆଜି ତମ ଚ୍ୟାନେଲ ଦ୍ୱାରା ମୁଁ କହିବି କି ଯଦି ମନି ଦେଲେ ସବୁ କିଛି କିଣି ହେଇଥାନ୍ତା, ତାହେଲେ ଆପଣଙ୍କ ଘର ଯୋଉମାନେ ଆପଣଙ୍କ ୱାଇଫ୍ ଅଛନ୍ତି, ଯୋଉ ପୁଅମାନେ କହୁଛନ୍ତି ତାଙ୍କ ୱାଇଫ୍ ମାନଙ୍କୁ ସେ ରାତି ଅଧରେ ଛାଡ଼ନ୍ତି କାମ କରିବା ପାଇଁ, ଆଉ ଯୋଉ ଝିଅମାନେ କହୁଛନ୍ତି ତାଙ୍କ ସ୍ୱାମୀମାନେ ତାକୁ ଏଲାଉ କରନ୍ତି ଘର କାମ ସହିତ ବାହାର ଆକ୍ଟ୍ରେସ୍ ହବା ପାଇଁ, ଯୋଉଟାକି ମୋ ସ୍ୱାମୀ କରୁଛନ୍ତି ଆଉ କେହି କରୁନାହାନ୍ତି।
Control control.
ହେଲା, ତ ସେଥିପାଇଁ ଏଇଟା ମୋର ଗୋଟେ ଥିଲା ମନର ଭଡ଼ାସ କହିବା ପାଇଁ କି ନାଇଁ, ଜୀବନ ସାଥୀଟା ପଇସା ଦେଖିକି ଦେଖାଯାଏନି, ଜୀବନ ସାଥୀଟା ହାର୍ଟରୁ ହୁଏ। ତ ଅବଭିୟସଲି ମୁଁ ପଇସା ଦେଖିବାକୁ ତାଙ୍କ ମନକୁ ଦେଖିଥିଲି। ପଇସା ତାଙ୍କ ପାଖରେ ଯେତିକି ଅଛି, ମୋ ପାଖରେ ସେତିକି ଅଛି, ଆପଣମାନଙ୍କ ପାଖରେ ବି ସେତିକି ଅଛି। ମନ ସବୁଠୁ ବଡ଼ ହେଲା କି କିଏ କେତେ ବ୍ରଡ ମାଇଣ୍ଡେଡ। ତ ବ୍ରଡ ମାଇଣ୍ଡେଡ ପାଇଁ ଆଜି ସ୍ମାରକ ସହିତ ମୁଁ ଅଛି। ସୋ that's ଇଟ୍, ଏତିକି କହିବି। ତାଙ୍କ ପାଇଁ ଯେତିକି ଟ୍ରୋଲ କରୁଥିଲି ସମସ୍ତଙ୍କ ପାଇଁ ଜବାବ। ଏକ୍ଜାକ୍ଟଲି। ସୋ ଆପଣମାନେ ଯଦି ଯେତିକି କମେଣ୍ଟ କରୁଛନ୍ତି ତାଠୁ ଯଦି ଟିକେ ଆଶୀର୍ବାଦ କରନ୍ତେ, ହୁଏତ ଆହୁରି ସେ ଆଗକୁ ଆସିକି ଆପଣମାନଙ୍କ ସାମ୍ନାରେ, ଯେମିତି ଆପଣଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଭାଇ କାହିଁକି ରିଲ୍ସ କରୁନାହାନ୍ତି, କେବଳ ଆପଣମାନଙ୍କ ଏଇ କମେଣ୍ଟ ପାଇଁ ସିଏ ସେତିକି କ୍ୟାମେରା ସାମ୍ନାକୁ ଆସିବାକୁ ବାହାରୁନାହାନ୍ତି।
ଯାହା ବାହାଘରକୁ ଅଛି ତା ଉପରେ କୁହ, ଏଠି ବସିକି ସେ ବିଷୟରେ କହିଲେ ହବ କଣ?
ନାଇଁ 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 ନାଇଁ, ଏଇଟା କହିବାର ଥିଲା ଆକ୍ଚୁଆଲି ନା, କାହିଁକି ନା ତାଙ୍କ ଶଳା ଆକ୍ଚୁଆଲି ମୁଁ ଏଠି କହିବି, ଯୋଉ ନିରଞ୍ଜନ ଭାଇ ଅଛନ୍ତି, ସେ ମୋ ଭାଇ।
ହଁ, ଶଳା।
ମାନେ ଗୋଟେ ରିଲେସନସିପ ବହୁତ ବିଲ୍ଡ ହେଇଛି, ରକ୍ତର ସମ୍ପର୍କ ନୁହେଁ ବଟ୍ ମନର ସମ୍ପର୍କ। ସେ ମୋ ଭାଇ, ମୁଁ ତାଙ୍କ ହାତ ରାକ୍ଷୀ ବାନ୍ଧେ। ତ ଡେଫିନେଟଲି ଦେଖିବାକୁ ଗଲେ ୟାଙ୍କ ଶଳା ସିଏ। ସୋ ଲାଖିକି ରହିଛନ୍ତି କି ଭିଣେଇର କିଛି ନା, ସରି, କ'ଣ ଶଳାର କିଛି ପ୍ରୋବ୍ଲେମ ନ ହଉ। ବଢ଼ିଆ ଟିପ୍ସ ଦେବି କି ଦି ଜଣ ମେଡ୍ ଫର୍ ଇଚ୍ ଅଦର ଆଉ ବହୁତ ଖୁସିରେ ରୁହନ୍ତୁ।
ସିକ୍ରେଟ ସିକ୍ରେଟ।
ବହୁତ ଏତେ ବଢ଼ିଆ କପୁଲ ଗୋଲ ଦିଅନ୍ତୁ କି ସମସ୍ତେ ଦେଖିକି କୁହନ୍ତୁ ବେଷ୍ଟ ଯୋଡ଼ି ବୋଲି। ଆଉ ହେବେ ବି ମୁଁ ଜାଣିଛି। ଆଉ ବହୁତ ଭଲ ପାଇବା ଅଛି ତାଙ୍କ ଭିତରେ, ବାସ୍ ଏତିକି ଆଶୀର୍ବାଦ ଥାଉ। ସେ ବୋଧେ ଏଭ୍ରିଡେ କହୁଛନ୍ତି ପ୍ରିୟଙ୍କା ତୁ ପୁରା not okay, କାହିଁକି ନା ତାଙ୍କୁ ଲାଗୁଛି ମୁଁ ଟିକେ ବେଶୀ ଗପୁଛି, ସେ କମ୍ କଥା ହଉଛନ୍ତି। ତ ସେଥିପାଇଁ ସେ କହୁଛନ୍ତି ଟିକେ ଅଳ୍ପ କଥା ହ। ନା, ସିଏ ପୁରା ଓକେ। ସିଏ ମତେ ଝେଲୁଛନ୍ତି, that means ସେ ପୁରା ଓକେ।